ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସ ଚତୁର୍ଥ ଗୁରୁବାର ମାଣବସା, ଆମର ଶେଷ ପାଳି। ପବିତ୍ର ମାଣବସା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତୁ। ଚାଲନ୍ତୁ, ଆଉ ଆମର ଆଜି ମାଣ ବସିବ ଏବେ। ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି।
ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି।
ବେଙ୍ଗ କେମିତି ହଗିବ ନା?
କାଉ କେମିତି ବୋବେଇଲା? ଆଉ ହମା କେମିତି ବୋବେଇଲା? କୁକୁର କେମିତି ବୋବେଇଲା?
ଚାପି ଦେଲୁ।
ପୁଅ ଚା ପିଇଦେଲା? ତୁ ପିଇଦେ ଟିକେ।
ଆଉ ପିଅ।
ତୁ ନେଇଯା, ପୁଅ କାଖେଇ ଦେ, ପୁଅ କାଖେଇ ବୁଲେଇ ଆଣ। କାଖେଇ ଦେ, କାଖେଇ ଦେ, କାଖେଇ ଦେ,
ତା ମୁଣ୍ଡ ଧରି ମାରି ଦବ ନା କଣ? ତୁ ପିଏ। ବ ବ ବ, ଆଗ ଆଗ।
କାଖେଇ ଦେ।
ହେଲେ ଖାଇବୁନି କି ବିସ୍କୁଟ?
ସେ ଚା ପିଇ ସାରିଲାଣି, ବିସ୍କୁଟ କଣ ଖାଇବ?
ଚା ପିଉଛୁ?
ତୁ ଶୁଭ ଉଠିଲୁ କେତେବେଳେ?
ବସିବ।
କହୁଛି ପୁଅ ପିଇବ ଚା।
ପୁଅ କହିଦେ, ପୁଅ ପିଉଛି, ତୁ ପିଇବୁ, ପୁଅ ପିଇବ, ଆଉ ଚା ହବ ତ?
ତ ପାଟି ଯାଇ ହଁ।
ସିଏ ପାପକୁ ଦଉଛି। ଏଇଟୁକା ଚା ପିଇବ ଭାଇ, ସବୁଦିନ ଚା ବିସ୍କୁଟ ଖାଇଦବ ବା।
ଆଉ
ସରିଗଲା, ପୁଅକୁ ଶୋଇ ପକା।
ଚୁପ। ଧ ଗୋଟା ଧ ଧ ଧ ଧ, ହଗିବ କେବେ ନହେଲେ।
ଟିକେ ପାଣି, ଗରମ ପାଣି ଦେଲି ତ କହିଦେ। ବିସ୍କୁଟ ନା ଖାଇଛି?
ପୋ ଦେ, ପୋ ଦେ।
କେତେ ଖାଇବ?
ଚାପି ଦେ।
ଆ ବିସ୍କୁଟ ଖୋଇଦବା ପୁଅକୁ।
ତୋ ଚା ଫାଟ ବେକ ବେକ হবে।
ଆ ବିସ୍କୁଟ ଖୋଇଦବା ପୁଅକୁ।
ସେ ନିଜେ ଟିକେ ଚାଟି ପକଉଛି, ତାକୁ ଟିକେ ଦେଇଦେ।
ଆଉ ନାଇଁ ବେ, ଦିଥର ପିଇଲେ କେତେ ପିଇବୁ? ତୋ ବୟସଟା ଠିକ ପିଇବୁ ତୁ।
ଆଉ ନା ୟା ବିସ୍କୁଟ ଖୋଇଦବା, ପୁଅ ଖୋଇଦବା, ତତେ ଖୋଇଦେବା। ପୁଅକୁ ଧରିକି ଆ, ଧରିକି ଆ।
ବିସ୍କୁଟ ଖୋଇଦେବା। ହଁ, ଏଠି କପ୍ ଥୋଇଦେ।
ତୁ ତା ହାତରୁ ତତେ ଯିଏ ଧରୁଛନ୍ତି ହାତରୁ ଧରୁଛନ୍ତି।
କପ୍ ଧ, କପ୍ ଥୋଇଦେ। କପ୍ ଥୋଇଦେ, ବିସ୍କୁଟ ଖାଇବା ପାଇଁ। ଆଉ ଦଉନୁ।
ଏବେ ଆମର ଉପରେ ଠାକୁର ପୂଜା ସରିଗଲାଣି ଆଉ ତଳ ଦାଣ୍ଡ ଘର ଚିତା ପଡ଼ିନଥିଲା, ପକେଇ ସାରି ଶୁଭମ କାମ ବି ସରିଗଲାଣି। ଆଉ ଆଜି ଆମର କାକରା ହେବ, ଯାଉଛୁ ଯୋଗାଡ଼ ହେବ ଏବେ। ଦେଖନ୍ତୁ, ଏଠି ଆମର କାକରା ପାଇଁକି ସବୁ ଚୁନା ଜନ୍ତା ସରିଯାଇଛି, ପୁର ବି ହେଇସାରିଲାଣି। ଆଉ ବୋଉ ତ ପିଠା କରୁଛନ୍ତି, ମମି ବି ଦେଖନ୍ତୁ କେମିତି ତିଆରି କରୁଛନ୍ତି। ଆମର ଭୋଗ ସରିଗଲାଣି। ଶୁଭମ କାନ୍ଦୁଥିଲା ଆଉ ଉପରକୁ ଆସିପାରିଲିନି ପୂଜା ହେଲା ବେଳେ। ଆଉ ସାଇନିର ମୋର ଖାଇକି ଆମେ ଏବେ ଲୁଗା ଶୁଖେଇବାକୁ ଆଇଛୁ। ଆଉ ପିଠା ହେଇଥିଲା, ସଫାସଫି କରିପାରିଲୁନି। ଏବେ ସଫା କରିକି ସାଇନିର ମୋର ଆସିଛୁ ଲୁଗା ସଫା ଶୁଖେଇବାକୁ। ଆଉ ସେପଟେ ମାଙ୍କଡ଼, କେତେ ମାଙ୍କଡ଼ ସେଠି ବସିଛନ୍ତି। ଆମେ ଏଇଠି ଗ୍ରିଲ୍ ଦେଇକି ଠିଆ ହେଇଛୁ ମା ଝିଅ। ଦେଖି ଦେଖି କେତେଟା ବସିଛନ୍ତି, ଆଉ ସବୁ ପଳେଇଲେଣି ନା। ଚାଲ ବାଡ଼ି ଆଣିକି ଯିବା।
ପୂଜା, ମାର ମାର ମାର।
ମାଙ୍କଡ଼ ସବୁ ପଳେଇଲେଣି, ଦେଖିଲେ ବନ୍ଧୁକ ଦେଖି ସବୁ ପଳେଇଲେ। ତତେ ଫୁଟେଇ ଦେବି। ଏଇନି ମଜବୁତିଆ ଲୋକ ଆସିଛି ମାଙ୍କଡ଼କୁ ବନ୍ଧୁକ ଫୁଟେଇବ। ଆଉ ହଁ, ଫୁଟିଗଲା। ହଁ, ମାଙ୍କଡ଼ ମରିଗଲେଣି ଦିନେ। ତୁ ତାକୁ ଟେକି ପାରୁନୁ ଆଉ। ହେଇଗଲା। କେଇଟା ମାଙ୍କଡ଼ ଗଲେ?